Three, ready, action.
Hello, high, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ପୁରା ବିନ୍ଦାସରେ ଥିବେ, ଫିଟ୍ ଆଣ୍ଡ ଫାଇନ୍ରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କ'ଣ ପାଇଁ କ'ଣ ନାହିଁ, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖି ଆସିଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଆଜି ମୋର ଗିମ୍ବଲରେ ଆଉ କ୍ୟାମେରାରେ ସୁଟ୍ ହେଉଛି ଏଇ ଭିଡ଼ିଓଟା। ଫାର୍ଷ୍ଟ ଟାଇମ୍ ମୋର ବ୍ଲଗ୍ ଚ୍ୟାନେଲରେ ପଡ଼ିବ, ତ ଆପଣମାନେ ବହୁତ ଏକ୍ସାଇଟେଡ୍ ଥିବେ ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆସୁଥିବ। ଆଇଫୋନ୍ ମାନେ ଆଇଫୋନ୍ରେ କରୁଥିଲି, ବଟ୍ ଏବେ କ୍ୟାମେରାରେ ହେଉଛି, ତ କେମିତି କ'ଣ ହେବ ମୁଁ ତ ଜାଣିନି। ଟିକେ ସସ୍ପେନ୍ସିଭ୍ ଅଛି, କାହିଁକିନା ଏଡ଼ିଟ୍ କରିକି ଅରବିନ୍ଦ ଦେଲେ ଯାଇକି ମୁଁ ଆପଣମାନେ ଏଇ ଭିଡ଼ିଓଟା ଦେଖିବେ। ତ ଚାଲନ୍ତୁ, ଶୁରୁଆତ ତ ଏବେ କଲେ। ତ ଆମ ସହିତ ଆଜି ଯୋଡ଼େଇକି ଅଛନ୍ତି କେଉଁ କେଉଁ ଭଦ୍ର ବ୍ୟକ୍ତି, ମୁଁ ଆପଣମାନଙ୍କ ସହିତ ମିଟ୍ କରିଦେଉଛି। କ୍ୟାମେରାମ୍ୟାନ୍ ଫୋକସ୍ କର, ଆସନ୍ତୁ କି ସମସ୍ତେ ପଛକୁ, ସେପଟରୁ ପୁରା ଇଏ ଆସିବ। ଠିକ୍ ଅଛି।
ଆସୁଛି ତ।
ତ ଏପଟରେ ମୋର ମାନେ ବ୍ଲଗ୍ ବି ଚାଲିଛି ମୋର ଆଇଫୋନ୍ରେ ହାଲକା ଫୁଲକା। ସେପଟେ ଘୁରି ପଡ଼ ଟିକେ। ହଁ, ତ ସେପଟରେ ମାନେ ଦୁଇଟା ଜାଗାରେ ଚାଲିଛି, ସେପଟରୁ ବି ଚାଲିଛି, ସେପଟରୁ ନା। ଇଏ ଭାଇ ତ କ୍ୟାମେରାମ୍ୟାନ୍ ଟିକେ ଇଏ କରିଦେଇଛନ୍ତି। ଆଉ ତ ଚାଲ, ବେଶୀ ଆପଣଙ୍କର ସମୟ ନେବିନି, ଡାଇରେକ୍ଟ ଆମେ ବିଚ୍କୁ ଯିବା। କ'ଣ ନାହିଁ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ଆଜିର ଡେଲି ରୁଟିନ୍ ସେୟାର କରୁଛି। ତ ଚାଲ ଯିବା। କ୍ୟାମେରାମ୍ୟାନ୍ ପଛେ ପଛେ ଆସ, ଟିକେ ଫୋକସ୍ କର। ତ ଏବେ ଆମେ ଆମର ଟିଟସ୍ ଲାଇନ୍ ଏବେ କ୍ରସ୍ କରୁଛୁ, କାହିଁକିନା ଆମେ ରହୁଛୁ ଟିଟସ୍ରେ, ବଟ୍ ଏଇଠୁ 100 ମିଟର ବିଚ୍ ଆମକୁ ଲାଗେ, ବେଶୀ ଦୂର ନୁହଁ। ତ ଚାଲ ଏବେ ଯିବା, କାହିଁକିନା ମୁଁ ଏଇଠୁ ଆମେ କ୍ରସ୍ କରିବା ଟିଟସ୍ ଲାଷ୍ଟ, କାହିଁକିନା ଏଇଟା ହେଉଛି କ୍ଲବ୍ ଏରିଆ, ତ ଏଇଟା ହେଉଛି ଲାଷ୍ଟ। ତ ଏବେ ତଳକୁ ଆମେ ଓହ୍ଲେଇବା, ତାପରେ ଆମେ ବିଚ୍କୁ ଯିବା। ତ ବିଚ୍କୁ ଗଲା ପରେ କ'ଣ ନାହିଁ କ'ଣ ହେଉଛି ସେଇଟା ବି ଆପଣଙ୍କ ସହିତ ସେୟାର କରୁଛି। ତ ଚାଲ ବିଚ୍କୁ ଯିବା। ସୋ ଫାଇନାଲି ଆସି ଆମେ ପହଞ୍ଚିଗଲେ ଗୋଆ ବାଗା ବିଚ୍ରେ। ତ ଏବେ ହେଉଛି ସିଜିନ୍ ଟାଇମ୍, ତ ବହୁତ ସାରା ସେକ୍ ଲାଗିଗଲାଣି, ଦେଖିପାରୁଥିବ ବହୁତ ସାରା। ମାନେ ଏ ଲାଇନ୍ରୁ ଏବେ ତ କମ୍ ସମ୍ ଲାଗିଛି, ହେଲେ ଆଗରୁ ମାନେ କିଛି ନଥିଲା, ବଟ୍ ଏବେ ସିଜିନ୍ ଷ୍ଟାର୍ଟ ହେଇଛି ପୁରା ପୁରା। ମାନେ ଏ ବାଘା ବିଚ୍ଟା ମାନେ କହିବାକୁ ଗଲେ ସିକ୍ରିମ୍ କତରୁ ନେଇକି କହିବାକୁ ଗଲେ ମାନେ ପୁରା ବାଘା ଲାଷ୍ଟ। ତ ୟାର ମୁହାଣଟା ଲାଷ୍ଟ ହେଉଛି ମାନେ ବାଘା ଲାଷ୍ଟ। ତ ସେଥିପାଇଁ ଏବେ କିଛି ସେକ୍ ବଗେରା ବସିନି, କାହିଁକିନା ସେକ୍ ଏବେ ଅନୁକୂଳ, ମାନେ ଗୋଆ ସିଜିନ୍ ଷ୍ଟାର୍ଟ ହେଲା, ଯେମିତିକି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 5 ମାସ ହେଲା ଗୋଆରେ ବିଜନେସ୍। ତ ଏଇ ଦେଖିପାରୁଥିବ ଏ ଲାଇନ୍ ସାରା ମାନେ ପୁରା ପୁରା ବାଘା ଲାଷ୍ଟ ଯା ପୁରା ସେକ୍ ବସିବ। ତ ଏବେ ତ ଷ୍ଟାର୍ଟ ହେଲା, କାହିଁକିନା ଏଇଟା ଏ ବର୍ଷ ଲୋକ କହୁଛନ୍ତି କି ନାଇଁ ଫରେନରର ଫ୍ଲାଇଟ୍ କିଛି ଆସିନି, ତ ସେଥିପାଇଁ ଲେଟ୍ ହେଇଗଲା। ତ ବହୁତ ସାରା ଦେଖେଇବି ଆହୁରି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଆହୁରି ବହୁତ କିଛି ଆପଣମାନଙ୍କୁ ଦେଖେଇବାର ଅଛି। ତ ଲୋକମାନେ ଯାହା ବି କୁହ, ତ ଲୋକମାନେ ଆସନ୍ତି ଆକ୍ଚୁଆଲି ଗୋଆ ବି ମାନେ ବିଚ୍ରେ ଗାଧୋଇବା ପାଇଁ, ବହୁତ ଏନ୍ଜୟ ମସ୍ତି କରିବା ପାଇଁ, ଆଉ ବେସିକାଲି କହିବାକୁ ଗଲେ ଆଲକୋହଲ ପିଇବା ପାଇଁ ହେଲା, କାହିଁକି ନା ଗୋଆରେ ଆଲକୋହଲଟା ଟିକେ ରେଟ୍ କମ୍। ତ ସେଥିପାଇଁ ଲୋକ ଖାଅନ୍ତି, ମାନେ ପିଅନ୍ତି କମ୍, ଶୁଅନ୍ତି ବେଶୀ। ଭାଇ, ଦୁଇ ପେକ୍ ପିଇଲେ ନିଶା ହେଇଗଲା, ବିଚ୍ରେ ଶୋଇଗଲେ, ବିଚ୍ରେ ଗାଧେଇଲେ ଗାଧେଇଲେ। ଆଉ କ'ଣ କହିବି ଭାଇ, କହିବାକୁ ଗଲେ ବହୁତ ଏକ୍ସପେନ୍ସିଭ୍ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆଉ ମୁଁ ଆଉ ଅଧିକ କ'ଣ କହିବି? ତ ଏଠି କ୍ୟାମେରାମ୍ୟାନ୍ ବି ଆମେ ଯେମିତି କ୍ୟାମେରା ନେଇକି ଆସୁଛି, କ୍ୟାମେରାମ୍ୟାନ୍ ବି ମିଳନ୍ତି। ମାନେ ଗୋଟେ ଫଟୋକୁ 50 ଟଙ୍କା ନିଅନ୍ତି ସେମାନେ, ଫଟୋ ଉଠେଇକି ତୁମ ମୋବାଇଲକୁ ଟ୍ରାନ୍ସଫର୍ କରିଦେବେ ୱାଇଫାଇ ମାଧ୍ୟମରେ। ତ ଏଇ ଦେଖିପାରୁଥିବ ଯେମିତି ଭାଇ ଜଣେ କ୍ୟାମେରାମ୍ୟାନ୍ ଅଛନ୍ତି। ଭାଇ, ତୁ ହଟିଯା, ନହେଲେ ତତେ ଲୋକ ଭାବିବେ। ଏ ଭାଇ ଯେମିତି ଅଛନ୍ତି କ୍ୟାମେରା ନେଇକି, ସେମାନେ ଏମିତି ରୁହନ୍ତି। ତ ସେମାନେ ଫଟୋ ଉଠେଇ ଦେବେ, ଗୋଟେ ଫଟୋକୁ 50 ଟଙ୍କା, ମାନେ ପାର୍ ପିସ୍। ତ ସେମିତି ଲୋକ ଯଦି ଉଠେଇବେ ନାହିଁ, ମୋର 10 ପିସ୍ ଦରକାର, 10 ପଚାଶ 50 ଧର 500 ଟଙ୍କା। ତ ସେମିତି ହିସାବରେ ସେମାନେ ସବୁ ଟାର୍ଗେଟ୍ କରିଦିଏ, ଭାଇ 400 ଟଙ୍କା ଦେବ କୁହ, ମୁଁ 10 ପିସ୍ ଉଠେଇଦେବି। ତ ଏମାନଙ୍କର ବିଜନେସ୍ ଏମିତି। ଆଉ ତ ଦେଖିପାରୁଥିବ ଗୋଆ ବିଚ୍ର ଲୋକମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ମାନେ ଗାଧଉଛନ୍ତି। ଆଉ ବହୁତ ସାରା ଅଛି ଏପଟରେ, ପୁଲିସ ବି ବହୁତ ଗାଇଡ଼ କରନ୍ତି, କାହିଁକି ନା ଏବେ ହେଉଛି ଜୁଆର ଟାଇମ୍, ଯେତେବେଳେ ବାହାରିଲେ ଭିତରକୁ ଟାଣି ନେଇଯିବ। ତ ସେଥିପାଇଁ ପୁଲିସ ବି ଯେତିକି ମାନେ ଗୋଆ ମାନେ ଇଏ ଭାବୁଛନ୍ତି, ମାନେ ତାର ଗଭର୍ଣ୍ଣମେଣ୍ଟ ବି ସେମିତି ରୁଲ୍ସ କରିଛି, କାହିଁକି ନା ରୁଲ୍ସ ଯଦି ଏମିତି ନେବ, ଲୋକ ମଦ ଖାଇ ପୁରା ମଝିକୁ ପଳେଇଯିବେ, ପୁଣି ଜୀବନ ଚାଲିଯିବ, ଗୋଆ ଗଭର୍ଣ୍ଣମେଣ୍ଟ ଦାୟୀ। ତ ସେମିତି କଥା। ଆଉ ତ ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ କି ନାଇଁ ଗୋଆ ବିଚ୍କୁ ଆସି କ'ଣ ଆପଣ ମାନେ ଏନ୍ଜୟ କରିବେ, କ'ଣ କେମିତି। ଆକ୍ଚୁଆଲି ଭାଇ, ମୋର କହିବା କଥା ଗୋଟେ କଥା କ'ଣ, ମୁଁ ଯାହା ଏଇଠି 3 ବର୍ଷର ମୋର ଏକ୍ସପିରିଏନ୍ସ, ମୁଁ ଯେତିକି ଏଇ ଗୋଆରେ ରହିକି ଯେତିକି ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ଗୋଆରେ ଭାଇ କିଛି ନାହିଁ। ଆମର ପୁରୀ ସି ବିଚ୍ ଯେମିତି, ଏଠି ବି ସେମିତି। ବଟ୍ ଏଠି କ'ଣ ଏକ୍ସଟ୍ରା ଅର୍ଡିନାରୀ ହେଉଛି ଆଲକୋହଲ, ଆଉ ବାକି ରହିଲା ସେକ୍ ବଗେରା, ଟିକେ ହୋଟେଲ ବାସ୍। ଓଡ଼ିଶା ବାହାରେ ଡିଫରେଣ୍ଟ କ'ଣ ସେଇଟା ଜାଣନ୍ତୁ। ଆଉ ବାକି ରହିଲା ସେଇଟା ହେଉଛି ବାଗା ବିଚ୍। ତ ଅଲରେଡ଼ି ମୋର ବ୍ଲଗ୍ ଆସିଛି, ବଟ୍ ଏଇ DSLR ଯେତେବେଳେ ଆମର କ୍ୟାମେରାରେ ଯେତେବେଳେ ସୁଟ୍ ହେଉଛି, ଗିମ୍ବଲରେ ଯେତେବେଳେ ସୁଟ୍ ହେଉଛି, ମୁଁ କହିଲି ନାହିଁ, ଆପଣମାନଙ୍କୁ ହାଲକା ଫୁଲକା ଦେଖେଇଦେବି, କାହିଁକିନା ଭିଡ଼ିଓ କ୍ଲାରିଟି ବି ସେମିତି ଆସିବ ଆଉ ପୁରା କଭର କରିକି ଜିନିଷଟା ଆମେ ଆଣିପାରିବା। ତ ଆହୁରି ଅପୁ କହୁଥିଲା କି ନାହିଁ ଡ୍ରୋନ୍ ଆଣିବା, ଡ୍ରୋନ୍ ଆଣିକି ଗୋଟେ କିଛି ବ୍ୟବସ୍ଥା କରିବା।
ହବ, ଡ୍ରୋନ୍ ସୁଟ୍ ବି କରିବା ହେଲା।
ହେଲା, ତ ଏମିତି।
ଡ୍ରୋନ୍ ସୁଟ୍ ଏପଟେ ଟିକେ ବେଶୀ ଡ୍ରୋନ୍ଟା ଭଡ଼ା ପଚାରିଲେ ବହୁତ ନେଉଛି ଆକ୍ଚୁଆଲି, ବୁଝିଲ ନା? ମାନେ ଗୋଟେ ଦିନ ପାଇଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ନେବ, 1200 ଟଙ୍କା ନେବ ଡ୍ରୋନ୍ ସୁଟ୍। ବାକି ତୁମେ କ୍ଲିପ୍ ନେଇପାରିବ, କ୍ଲିପ୍ର କିନ୍ତୁ ମଜା ଲାଗିବନି। ନିଜେ ସୁଟ୍ କରିବା ଯେ ମଜା ନାଇଁ ସାର୍, କ୍ଲିପ୍ର ସେ ମଜା ଆସିବ କି? ସେ ମଜା ଟୋଟାଲି ଆସିବନି।
ତ ସେମିତି କଥା, ଆହୁରି ବହୁତ ସାରା ରହିଛି, ଆପଣମାନଙ୍କୁ ସେୟାର କରିବି। ତ ଚାଲ ଏଇଠି ଟିକେ ଭିଡ଼ିଓଟା ଷ୍ଟପ୍ କରିବା, ଦେଖିବା ଲାଷ୍ଟକୁ କ'ଣ ହେଉଛି।
ଆଚ୍ଛା, ଆଜିକାର ଓକେଜନଟା ତ କହ।
ହଁ, ଓକେଜନଟା କ'ଣ ହୁଏ ଲାଷ୍ଟକୁ। ତ ଆଜି ଆମେ କ'ଣ ପ୍ଲାନ୍ କରିକି ଆସିଛେ ଏଠି? କହିଲେ ତ ଏବେ କହିଦଉଛି। ତ ଆଜି ଆମର ରିଲ୍ ସୁଟ୍ ହବ, ପ୍ଲସ୍ ବ୍ଲଗ ବି ଚାଲିଛି, ମାନେ ବହୁତ ସାରା କାମ ଅଛି। ଆଉ କ'ଣ କହିବି, ଫଟୋ ସୁଟ୍ ବି ହବ। ଆଉ cooperate by Mister Arvind, video shoot maker ଆଉ producer as a Director.
director. C ଭାଇ।
ତ ସବୁ ଆକ୍ଚୁଆଲି ଆମ ରିଲ୍ ସୁଟ୍ ହବ, ସେଗୁଡ଼ା ବି ଆପଣମାନଙ୍କୁ ହାଲକା ଫୁଲକା ଦେଖେଇବି। ବା ସମୟକୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର, ଭିଡ଼ିଓଟାକୁ କଣ୍ଟିନ୍ୟୁ କର।
ବହୁତ ସାରା ତୋର ମୋର ଯୋଉ ରିଲ୍ସଟା ବନେଇଥିଲେ, ବହୁତ ସାରା ଲୋକ ପଚାରିଛନ୍ତି ଭାଇ ଟିଚର କିଏ? ମାନେ ମୁଁ ଏଠି ରିଏଲାଇଜ କଲି ମତେ 1% କେହି ଜାଣନ୍ତିନି ଭାଇ।
ଆରେ ସେମିତି କିଛି ନା।
ମୁଁ ଟୋଟାଲି 600ଟା ବୋଧେ ଆଇଛି ନା, 600ଟାରୁ ଏବଭ ବୋଧେ କମେଣ୍ଟ ଆସିଛି, 600ଟାରୁ ଏବଭ କମେଣ୍ଟ ଆସିଛି।
ଭଲ ଡ୍ୟାନ୍ସର ଅପୁ, ଭଲ
ମୁଁ ଚେକ୍ କରୁଥିଲି ସବୁ କମେଣ୍ଟର, ମୁଁ ନିଜେ ବି କମେଣ୍ଟ ଦେଇଛି, କିନ୍ତୁ କେହି ଜାଣିପାରୁନାହାନ୍ତି ମୁଁ ମିଷ୍ଟର ଅରବିନ୍ଦ ବୋଲିକି ହେଲା। ତ ଯଦି ବି ଆପଣମାନେ ଇନଷ୍ଟାଗ୍ରାମରୁ ଦେଖୁଛନ୍ତି କି ୟୁଟ୍ୟୁବରୁ ଦେଖୁଛନ୍ତି, ଯାଇକି ଟିକେ ଫଲୋ ମାରିଦେବେ। ମିଷ୍ଟର ଅରବିନ୍ଦ 06 ମାରିବେ, ଆସିବ।
ଠିକ୍ ଅଛି, ମୁଁ ବାହାରେ ବି ଲିଙ୍କ ଦେଇଦେବି, ଆପଣମାନେ ଯାଇକି ତାଙ୍କୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ତ ଚାଲ।
ଆଚ୍ଛା, ତ ହନିମୁନ୍ ପ୍ଲେସ୍।
ହଁ, ଗୋଟେ ସସ୍ପେନ୍ସିଭ ୱାର୍ଡ ଅଛି, ଆପଣମାନେ ଏକ୍ସାଇଟେଡ୍ ଥିବେ ସେଇଟା କ'ଣ। ତ ଅଲରେଡ଼ି ତ ମୁଁ ସର୍ଟ ଛାଡ଼ିଛି, ଆଉ ଥରେ ୱାନ୍ସ ମୋର୍ ଏଗେନ୍ କହିଦେଉଛି ଆପଣମାନଙ୍କୁ। ମୋର ହେଉଛି ମାନେ ହନିମୁନ୍ ପ୍ଲେସ୍ ହେଉଛି ବାଘା ବି ସେ ପାହାଡ଼ ଉପରେ। ତ ଦେଖିପାରୁଥିବ ସେଇ ପାହାଡ଼, ସେଇ ଯେ ଘରଟା ଦେଖାଯାଉଛି, ଦେଖିପାରୁଥିବ ସେଇ ଜାଗା, ସେଇଠି ମୁଁ ହନିମୁନ୍ରେ ଆସିବି, ସେଇଠି ମୋ ହନିମୁନ୍ ହବ।
ଗୋଆ ଟୋଟାଲ ଦେଖିବେ ସମସ୍ତେ।
ସମସ୍ତେ ଗୋଆ ଟୋଟାଲ।
ହନିମୁନ୍ ଗୋଆ ଟୋଟାଲ ପୁରା ବାଣ୍ଟି ଦିଅ, ଭୋଗ ନିଅ, ବାଟ ଖାଅ ପୁରା ସମସ୍ତେ।
ନା, ଟିକେ ହାର୍ଡ ହେଉଛି, ଟିକେ ପାଣି ମିଶେଇ।
ତ ଗାଇଜ୍, ଦେଖିପାରୁଥିବେ ଅରବିନ୍ଦ ଭାଇ ଏବେ ନ୍ୟୁ ସଙ୍ଗରେ ଗଣେଶ ଭାଇକି ଡାନ୍ସ ଶିଖାଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ।
ଆଜି କାଲୁ ଭାଇ କହିବ, କାଲୁ ଭାଇ, କାଲୁ ଭାଇ, କାଲୁ ଭାଇ।
କିଛି ନାହିଁ, ଗୋଡ଼ ବଥା ହଉଛି ପ୍ରବଳ, ଯେତେ ଖାଇଲେ, ସରି, ଭୁଲ ହେଇଗଲା।
ହଉ, ଚାଲ ଏଣ୍ଡିଂ କର।
ନା, ଏଣ୍ଡିଂ।
ହୁର୍ରେ, ବାଇ ବାଇ।
ଯେତେ ଖାଇଲେ ଭୋକ ହଉଛି।
ଚલો ଏଣ୍ଡିଂ କରିବା।
ହୁର୍ରେ।